Evening, welcome back to our YouTube channel Raj Rakhi Sakhi ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ଆସିଗଲା ବ୍ରେଡ୍ ଚପ୍। ଆଜି ହେଉଛି ପାଗ ଟିକେ ମାନେ ଥଣ୍ଡା ଅଛି, ତ ଇଚ୍ଛା ହେଲା କିଛି ଗୋଟେ ଚଟପଟା ଖାଇବା ପାଇଁ। ଦେଖନ୍ତୁ, ଏପଟେ ମାମୁନି ଦେଖନ୍ତୁ, ସେ ଗୋଟେ ଧରିକିନା ତା ଗଲାଣି ଖାଇବା ପାଇଁ। ଅନା ଅନା ଏଇ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ପାଗ ପୁରା ଥଣ୍ଡା ଥିଲା, ତ ବ୍ରେଡ୍ ଚପ୍ ପୁରା ଇଭିନିଂରେ ଖାଇଦେଲୁ, ଟିଫିନ୍ କରିଦେଲୁ। ଆଉ ଏଇଠି ମୁଁ ଭାତ ବସେଇ ନେଇଛି। ଭାତ ମୋର ଥୁଆ ହେଇଛି, କିନ୍ତୁ ସାରଙ୍କର ମନକୁ ଗଲାନି। ବୋହେ ଭାତ ଥୁଆ ହେଇଛି। କାଲି ଭାବିଛି ଭାତ ଜମା କରିବିନି, ପଖାଳ ସବୁ ଖାଇବି ଏମିତିଆ। ତ ଏପଟେ ମୁଁ ଗରମ ଭାତ ବସେଇ ନେଇଛି, ଆଉ ଏଇଠି ହେଉଛି ଚିକେନ୍। ତ ବହୁତ ଦିନ ପରେ ଚିକେନ୍ ଆସିଯାଇଛି। ଯେହେତୁ ସନ୍ଧ୍ୟାବେଳେ ରାତି ଟାଇମ୍ ହେଉଛି, ତ ହାଫ୍ କେଜି ହିଁ ଆଣିଛୁ। ତ ସେଥିପାଇଁ ମୁଁ ଆଳୁ କାଟି ନେଇଛି, ଟମାଟୋ, ପିଆଜ, ଏପଟେ ଅଦା ରସୁଣ ପେଷ୍ଟ, ରେଡ଼୍ ଚିଲି ପାଉଡ଼ର, ସବୁକିଛି। ତ ଚିକେନରେ ମୁଁ ଏବେ ଚାଲ ମ୍ୟାରିନେଟ୍ କରିନେବି କିଛି ସୋରିଷ ତେଲ, ଲୁଣ, ହଳଦୀ ଦେଇକିନା। ତ ଫ୍ରେଣ୍ଡସ୍, ସେଥିରେ ମୁଁ ହଳଦୀ, ଲୁଣ ଆଉ ତେଲ ପକାଇ ଦେଇ ତାକୁ ଭଲସେ ମ୍ୟାରିନେଟ୍ କରିନେବି। ସେପଟେ ମା କହୁଛନ୍ତି କି ମୁଁ ପାଗଳ ହେଇଗଲିଣି, ଭାତ କାହିଁ ଏତେ କରୁଛନ୍ତି। ମା ଜାଣିଛନ୍ତି ଆଳୁ ଭର୍ତ୍ତା ହେଉଛି। ଏନ୍ଜୟ। ଫ୍ରେଣ୍ଡସ୍, ତ ସେପଟେ ମୁଁ ଭାତ ବସେଇ ନେଇଛି, ଆଉ ଏପଟେ ମୁଁ କରିନେବି ଦେଇଛି, ଏପଟେ କରିନେବି ଚିକେନ୍। ତ ସେଥିପାଇଁ ହେଇଗଲା ରେଡ଼ି ଚୁଲି ଲଗା। ଏଇଠି ମୋର କଢ଼େଇ ବସିଯାଇଛି। କଢ଼େଇରେ ଶାଗ ଭଜା ହେଇଥିଲା, ଭଲସେ ମାଜି ହେଇନି ବୋଲି ସେଥିପାଇଁ ସେମିତି ଦେଖାଯାଉଛି। ପକେଇଦେବା ଏବେ ତେଲ। ଚୁଲି ଲାଗିଲା ଭିତରେ ମୁଁ ତେଲ ପକେଇଥିଲି, ତେଲ ଟିକେ ଗରମ ହେଇ ଆସିଲା, ମୁଁ ସେଥିରେ ଆଳୁ ଭାଜିଦେବି। ଏଇ ଜିନିଷଟି କ'ଣ ହେବ ଏପର୍ଯ୍ୟନ୍ତ ବି ମା ଡାଉଟ୍ରେ ଅଛନ୍ତି। କ'ଣ ହେବ ମା, କ'ଣ ହେବ? ହଁ, ଆଳୁ ଝୋଳ। ଆଜି ମା ଖାଇବେ ଆଳୁ ଝୋଳ। ମାଆଙ୍କୁ ଦିଆହେବ ଆଜି ଆଳୁ ଝୋଳ, ଆଉ କିଏ ଖାଇବେନି, କେବଳ ମା ଖାଇବେ। ଆଳୁ ପଡ଼ିଛି, କିନ୍ତୁ ଜଲ୍ଦି ହେଉନି। ଜଲ୍ଦି ହେଇଯାରେ, ପେଟରେ ମୂଷା ଦୌଡ଼ିଲେଣି, ଜଲ୍ଦି ଜଲ୍ଦି ହେଇଯା। ଆଳୁକୁ ଏଇଠି ଭାଜି ନେଇଯିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। କିନ୍ତୁ ମୋତେ ବହୁତ ଇଚ୍ଛା ହେଲାଣି ଖାଲି କଞ୍ଚା ଚିକେନ୍ ଚୋବେଇବା ପାଇଁ। ମୁଁ ରାକ୍ଷସ, କଞ୍ଚା ଚିକେନ୍ ଚାଲ। ତ ଏଇଠି ଆଳୁ ଭାଜି ନେବା, ତାପରେ ସବୁ କିଛି ମସଲା ଯୋଗାଡ଼ କରିଦେଇକିନା ରଖିଦେଇଛି, ଜଲ୍ଦି ଝଟପଟ ହେଇଯିବ। ହେଇଗଲାଣି କି ମୋ ଆଳୁ ଭଜା? ନା ନା ନା, ଏପର୍ଯ୍ୟନ୍ତ ବି ହେଇନି। ଏଇ ଚୁଲି ଜଲ୍ଦି ଚାଲ, ମୋର ଆଳୁ ଭଜା ହେବ। ତ ହେଇଗଲା ମୋର ଆଳୁ ଭଜା। ପକେଇଦେଲି ଏବେ ତେଲରେ ଜିରା ଟିକେ, ପିଆଜ କିଛି। ତାକୁ ଏବେ ମୁଁ ନେଇଯିବି ଜାରି। ତ ସେଇଥିରେ ପକେଇଦେଲି ସ୍ଲାଇଟ୍ ଟିକେ ଲୁଣ।
ଆଉ ଖୁଡ଼ିଙ୍କର ବି ଓଟିପି ଯିବ। ମୁଁ ଖୁଡ଼ିଙ୍କର ଜେଜେଙ୍କର ସରିଯିବ ଜଷ୍ଟ, ଖୁଡ଼ିଙ୍କର ଆରମ୍ଭ କରିବି। ନା, ଆଗେ ଜେଜେଙ୍କର ସରୁ, ଓଟିପିଟା ସରୁ।
ତ ଫ୍ରେଣ୍ଡସ୍, ମୁଁ ଏସବୁ ମସଲା ଆଣିଲି, ଆ ଭିତରେ ଗୋଟେ ମସଲା ମୁଁ ତ ଭୁଲି ଯାଇଛି। କ'ଣ ଆପଣମାନେ ଜାଣିପାରୁଛନ୍ତି କି? ଚାଲନ୍ତୁ ଝଟପଟ ନେଇ ଆସିବା। ଏଇଟା ମୁଁ ଭୁଲି ଯାଇଥିଲି। ସେଥିରେ ଆମେ ପକେଇଦେଲେ ଅଦା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦୁଇଟା ଦେଇକିନା ବାଟିଥିବା ପେଷ୍ଟ। ତା ଦେହରେ ପକେଇଦେବା କିଛି ଟମାଟୋ। ତ ଏଇଥିରେ ପକେଇଦେଲି ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ସରି ଚିକେନ୍ ମସଲା, କାଶ୍ମୀର ଚିଲି ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏସବୁ ମିଶେଇକିନା ତାକୁ ଭଲସେ ଆମେ କଷି ନେବା। ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆକୁ ସବୁ କ୍ଲିନ୍ କରିଦେବା। ତାପରେ ଏଇଠି ମୋ ମସଲାଟା କମ୍ କମ୍ ସେ କଷି ହେଇ ଆସିଲାଣି। ତ ଏଇଥିରେ ମୁଁ ଏବେ ପକେଇଦେବି ଚିକେନ୍। ଚିକେନଟାକୁ ମୁଁ ଏବେ ମ୍ୟାରିନେଟ୍ କରି ରଖିନେଇଥିଲି।
ସେଇଥିରେ ବି ପକାଇଦେବି ଆଳୁ, ଆଳୁ, ଆଳୁ ସବୁ ପକେଇକିନା ଭଲସେ ତାକୁ ଗୋଳେଇ ନେଇଯିବା। ମୋତେ ଲାଗୁଛି ଚିକେନଟା କମ୍ ପଡ଼ିଯିବ, ସେଥିପାଇଁ ମୁଁ ପକାଇ ଦେଇଛି ଆଳୁ ଅଧିକ। ତ ବହୁତ ଦିନ ପରେ ରାତିରେ ହେଲା ଘରେ ଚିକେନ ରୋଷେଇ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ତାକୁ ଏବେ ଆମେ କଷିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନ୍ କଷି ନେଉଛି। କଷୁ କଷୁ ପାଟିରୁ ଆସିଗଲାଣି ଝାଳ। ଚିକେନ୍ ଦେଖିଲେ ହେଉଛି ମନ ଛନ ଛନ। ଫ୍ରେଣ୍ଡସ୍, ଜାଣିଛନ୍ତି ଏ ଚିକେନର ରେଟ୍ କେତେ? ଚିକେନର ରେଟ୍ ଆପଣମାନଙ୍କ ଆଡ଼େ କେତେ କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଚିକେନର ରେଟ୍ ଏବେ ହେଇଯାଇଛି 240। ତ ଆମର ହାଫ୍ କେଜି ଆସିବ 120 ହେଇଗଲା, କାହିଁକିନା ରାତି ବେଳା ଯାଇ ହାଫ୍ କେଜି ନେଇ ଆସିଲୁ, କିନ୍ତୁ ମନ ବୁଝୁନାହିଁ। କ'ଣ କରିବା, କ'ଣ କରିବା, ମନ ତ ବୁଝୁନି। ଚିକେନକୁ ଦେଖିକି ଇଚ୍ଛା ହେଉଛି ସବୁଯାକ ଚିକେନ ଖାଇବା ପାଇଁ। ଚାଲନ୍ତୁ ଦେଖିବା ସେପଟେ ଆମ ସାର୍ ମହାଶୟ କ'ଣ କରୁଛନ୍ତି ଆଉ ଇଏ କେମିତି ଶୋଇପଡ଼ିଛନ୍ତି ସବୁ। ମା ଆଉ ରାକ୍ଷୀ ମା ପୁରା ନିଘଟ ନିଦରେ ବିଶ୍ରାମ ନେଉଛନ୍ତି। ବାବୁ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରିୟ ବାବୁ, କ'ଣ କରୁଛ?
ପାନ୍ କାର୍ଡ଼ ଆପ୍ଲାଏ ଚାଲିଛି, ପାନ୍ କାର୍ଡ଼।
ତ ଆମର ଯେହେତୁ ଆପଣମାନେ ଜାଣିଥିବେ, ଆମର ଅନଲାଇନ୍ରେ ସବୁ କିଛି କାମ ଚାଲିଛି। ତ ବାବୁ ଆମର କରୁଛନ୍ତି, ଚୁଟିଟାକୁ ପୁରା ଖେଡ଼ା ଖେଡ଼ା କରି ଠିଆ କରିଦେଇଛନ୍ତି। 3 ଦିନ ହେଲାଣି ମୁଁ ବାଡ଼େଇ ହେଉଛି, ଚୁଟି କାଟ, ଚୁଟି କାଟ, କିନ୍ତୁ ତାଙ୍କୁ ଟାଇମ୍ ହେଉନାହିଁ। ଅଜବ ଲୋକ। ଏତିକି ଚିକେନ୍ ଆଣିଲ, ମୁଁ ତ ଏକା ସବୁ ସରେଇଦେବି। ତମେ ଖାଇବ କ'ଣ? ଖାଇବନି? ଓଲ କି ଶାନ୍ତ ସାଧୁ ଶିଷ୍ଟ। ଓହୋ, ଆକ୍ଚୁଆଲି ହାଫ୍ ଟାଇମ୍ ପାଇଁ ମାନେ ହାଫ୍ କେଜି ଠିକ୍ ଅଛି। ବାବୁ ଆମର ଖାଲି ଦେହ ଗରମ ପୁରା ହେଉଛି। ଏଇଠି ଚାଲିଛି ପ୍ୟାନ୍ କାର୍ଡ଼ ଆପ୍ଲାଏ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଖୁବ୍ ଜଲ୍ଦି।
ଅଲରେଡ଼ି ବହୁତ ଜଣଙ୍କର କରିଦେଇସାରିଲିଣି, ବାହାରୁ ସବୁ କଲ୍ ଆସିଥିଲା।
ବ୍ରିଲିଆଣ୍ଟ ହଜବେଣ୍ଡ ଆଉ ନା, ପାଠରେ ସାଠରେ ପୁରା ଏକ୍ସପର୍ଟ। ଆଉ ଏଭଳିଆ ହଜବେଣ୍ଡକୁ
ଡକୁମେଣ୍ଟ ଦେବା ଦରକାର ନାହିଁ, ଖାଲି ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇଦେଲେ ମୁଁ ତିଆରି କରିଦେବି।
ବାବାରେ, ଭଲ କଥା। 4 ବାଜି ଆମେ ଯାଉ ଚିକେନ୍ ପାଖକୁ। କେଉଁଦିନ ଗୋଟେ ମଟନ୍ ଆଣି କରିବା। ଏଇ ମଝିରେ ମୁଁ ମଟନ୍ ଦେଖିକିନା ମୋର ପୁରା ଆଶା ହେଇଥିଲା ମଟନ୍ ଖାଇବା। ନିଶ୍ଚୟ ମୁଁ ଗୋଟେ କେଉଁଦିନ ଗୋଟେ ମଟନ୍ ତିଆରି କରି ଖାଇବି। ସେପଟେ ଉଠି ପଡ଼ିଲେଣି ବୋଧେ ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍ କୋଉଠି କ'ଣ ଉଠିକି କେମିତି ହେଉଛନ୍ତି ଦେଖନ୍ତୁ। କେଉଁଦିନ ଗୋଟେ ମଟନ୍ ଆଣି କରିବା। ଏଇ ମଝିରେ ମୁଁ ମଟନ୍ ଦେଖିକିନା ମୋର ପୁରା ଆଶା ହେଇଥିଲା ମଟନ୍ ଖାଇବା। ନିଶ୍ଚୟ ମୁଁ ଗୋଟେ କେଉଁଦିନ ଗୋଟେ ମଟନ୍ ତିଆରି କରି ଖାଇବି। ସେପଟେ ଉଠି ପଡ଼ିଲେଣି ବୋଧେ ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍ କୋଉଠି କ'ଣ ଆଉ ହେଲା ନାହିଁ ରହି, ମୁଁ ନେଇଗଲି ଚିକେନ୍ କଷା କିଛି 2 ପିସ୍ କାଢ଼ି। ତ ଏବେ ଆମେ ଦେଇଦେବା ଏଥିରେ ପାଣି। ଆବଶ୍ୟକ ମୁତାବକ। ମୁଁ ବହୁତ ଟେକି ଦେଇଛି ଫୋନ୍ଟାକୁ। ଆବଶ୍ୟକ ମୁତାବକ ପାଣି। ପାଣି ଦେଇ ଦେଇ ତାକୁ ଦେବା ଆମେ ଘୋଡ଼େଇ। ଟିକେ ଚିକେନଟାକୁ ସିଧା କରିଦେବା।
କରୁ ଖାଇଦେଲେ ବିଲେଇଙ୍କ ବାଗିଆ। କେମିତି ଲାଗୁଛି? କେମିତି ଲାଗୁଛି? ରେଡ଼ି ହେଇଗଲା ମୋର ଚିକେନ୍ ତରକାରୀ। ସେଇଥିରେ ପକାଇଦେବି ମୁଁ କିଛି ଗରମ ମସଲା। ତାକୁ ଭଲସେ ଗୋଳେଇ ନେଇଯିବା। ତାପରେ କହିବା ସମସ୍ତଙ୍କୁ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଳୁ ତ ବଢ଼ିଆ ମୁଞ୍ଜେ ସିଝି ଯାଇଛି। ତ ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ରେଡ଼ି ହେଇଗଲା ଚିକେନ୍ ତରକାରୀ।
ସେ ଖାଇଦଉ ନା, ରାତି 10:30 ହେଲାଣି, ଆଉ ପଛରେ କେତେବେଳେ 11ଟା ବେଳକୁ ଖାଇବ। ସେ ଖାଇଦବ।
ଖାଇସାରନ୍ତୁ, ଖାଇସାରିଲେ।
କଣ ହେଇନି ନା କଣ?
ଫାଇନାଲି ରେଡ଼ି ହେଲା ଆଉ ମା ପୁଅ ଖାଇକିନା ଶୋଇଲେଣି। ତ ଆମେ ଏଠି ଏନ୍ଜୟ କରି ଖାଇବା ପାଇଁ ମାନେ ଇଚ୍ଛା ହେଲା ଆଜି ସାରଙ୍କ ସହିତ ଖାଇବା ପାଇଁ ଚିକେନ୍ ତରକାରୀ, ତା ସହିତ ସାଇଡ଼ରେ ପିଆଜ। ତ ଚାଲନ୍ତୁ ଖାଇବା। କିନ୍ତୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
ଚଲା ତା ଭାଇ ରେ ବାବା, ଥଣ୍ଡା ଫଣ୍ଡା ଚଲା ମାରିଦେ ଗୋଟେ ଗଛ ଫଛ ଭଙ୍ଗା। ନନ୍ଦ, ନନ୍ଦ, ହେଠି ଇଆଡ଼େ ନା। ହଁ, ଅନେଇছে ତ। ଗଛଟା ଭାଙ୍ଗିବ ପୁରା ମୂଳରୁ ଉପାଡ଼ି ଦେ ହେଲା। ପାଣି ବୋତଲ ଭିତରଟାରେ କ'ଣ ସ୍ପ୍ରାଇଟ୍ଟାକୁ ପୁରଉଛୁ?
ଏଟା ଶଳା ଗୋଟେ କିଏ ଆଉଛି? ଏଇ ଗୋଟେ ଆଉ ଗୋଟେ ଆଇଲା। ଏବେ ଦୌଡ଼ିଲା ବି କଣ?
ଜାନା ଜାନା। ଇ କଇ ଇ କଇ ଓଇ ଓଇ ଇ ଇ ଇ ଇ କଇ ଇ କଇ।
ଦି ଜଣ ତ ଦିଆ ନା ହେଲା।
ଇ ଇ ଇ ଇ କଇ ଇ।
ଏ ଭାଇ, ତୋ ଡୋଜର ଟିକେ ନଉଟାଇ ପକେଇଥାନ୍ତୁ। ଇଏ ମାରିବ ତାକୁ ଖୋଜିକି ନେଇକି।